କୋଭାକ୍ସିନ୍ ଟିକାକୁ ନେଇ ବିବାଦ। ବାଛୁରୀ ରକ୍ତରେ ତିଆରି ହୋଇଥିବା ନେଇ କଂଗ୍ରେସର ପ୍ରେସମିଟ୍ ପରେ ଜୋର ଧରିଲା ରାଜନୀତି। ସ୍ପଷ୍ଟୀକରଣ ରଖିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କହିଲା, ପ୍ରଚାର କରାଯାଉଛି ଗୁଜବ। ବାଛୁରୀ ରକ୍ତ ସହ ଟିକାର ନାହିଁ କୌଣସି ସିଧାସଳଖ ସମ୍ପର୍କ। ଓଡ଼ିଶାରେ ଲକଡାଉନ କଟକଣା ଆଂଶିକ କୋହଳ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ 17 ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା। ଉପକୂଳ ଓଡ଼ିଶାରେ 13 ଜିଲ୍ଲାରେ ସକାଳ 6ଟାରୁ ମଧ୍ୟାହ୍ନ 1 ଯାଏଁ କଟକଣା କୋହଳ। ଜାରି ରହିବ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ। ଚିନ୍ତା ବଢ଼ାଉଛି ଉପକୂଳ ସହ ଉତ୍ତର ଓଡ଼ିଶା। ଯାଜପୁର ଜିଲ୍ଲାରେ ସଂକ୍ରମଣ ହାର 23.5%। ପୁରୀ, ଖୋର୍ଦ୍ଧା ଏବଂ କଟକ ବଢ଼ାଉଛି ସମସ୍ୟା। ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ରାଜ୍ୟ ସରକାରଙ୍କ ପ୍ରାଥମିକତା। ଯୁକ୍ତ ଦୁଇ ପରୀକ୍ଷା ମୂଲ୍ୟାୟନକୁ ନେଇ ଜାରି ରହିଛି ଦ୍ୱନ୍ଦ୍ୱ। ବିଶେଷଜ୍ଞ କମିଟିର ତୃତୀୟ ବୈଠକରେ ବି ବାହାରି ପାରିଲାନି ବିକଳ୍ପ ବାଟ। 14 ଜଣିଆ ବିଶେଷଜ୍ଞଙ୍କୁ ନେଇ ଗଠନ ହୋଇଛି କମିଟି। କାଲି ପୁଣି ବସିପାରେ ବୈଠକ। ଭକ୍ତ ଭଗବାନଙ୍କ ମଧ୍ୟରେ ବଢ଼ିଲା ଦୂରତା। ଜୁଲାଇ 25 ଯାଏଁ ଶ୍ରୀମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ନେଲା ପ୍ରଶାସନ। ସେପଟେ ସ୍ନାନ ପୂର୍ଣ୍ଣିମା ନେଇ ଚୂଡ଼ାନ୍ତ ହେଲା ନୀତିକାନ୍ତି। ରାତି 1ରୁ ଆରମ୍ଭ ହେବ ପହଣ୍ଡି। ଭୁବନେଶ୍ୱରର ପ୍ରତୀକ ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା ହଟାଇବାକୁ ହେଲା ଯୋଜନା। ସ୍ମାର୍ଟ ସିଟି ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି। ଅକ୍ଷତ ଅବସ୍ଥାରେ ଐତିହ୍ୟକୁ ହଟାଇବାକୁ ବିଡିଏକୁ ମିଳିଲା ଦାୟିତ୍ୱ। ପୂଜା ପୂଜ୍ୟ ସଂସ୍କୃତି ଅଭିଯାନର ବିରୋଧ। ଏବଂ ଚର୍ଚ୍ଚାରେ ପ୍ରେମର ବଲିଉଡ ଫର୍ମୁଲା। ବଲାଙ୍ଗୀର ବନ୍ଧକ ଘଟଣାର ଅଭିଯୁକ୍ତ କହିଲା, ଲଜ୍ଜିତ କି ଅନୁତପ୍ତ ନୁହେଁ, କେବଳ ଭୟଭୀତ କରିବାକୁ ଦେଖାଇଥିଲି ବନ୍ଧୁକ। ଉନ୍ମତ୍ତ କାଣ୍ଡ ପାଇଁ ଜେଲ୍ ଗଲା ବିକ୍ରମ। ସେପଟେ ବନ୍ଧୁକ କାରବାରର ଖୋଳତାଡ଼ କରୁଛି ପୋଲିସ।